ପୁତୁରାଙ୍କ ଭିଡ଼ିଓ ଭାଇରାଲ ପରେ ରାଜନୀତିର ଛକା ପଞ୍ଝାରେ ମନ୍ତ୍ରୀଙ୍କ ପୁତୁରା। ମନ୍ତ୍ରୀଙ୍କ ଇମେଜ ବଞ୍ଚାଇବାକୁ ଯାଇ ବିଜେପି ଜୋରଦାର ପ୍ରେସମିଟ୍। ସେପଟେ ପୁତୁରା ବିରୋଧରେ ଦୃଢ଼ ଆକ୍ସନ ପାଇଁ ଗଞ୍ଜାମ ଓକିଲ ସଂଘଙ୍କ ଏସ୍ପିଙ୍କ ପାଖରେ ଦାବି। ଏଭଳି ଦୋ ଛକିରେ ଗଞ୍ଜାମ ଜିଲ୍ଲା ରାଜନୀତି। ମନ୍ତ୍ରୀ ଜଣକ ହେଉଛନ୍ତି ବିଭୂତି ଜେନା, ପୁତୁରା ଜଣକ ହେଉଛନ୍ତି ଦୀପକ ଜେନା। ବିଚ୍ ରାସ୍ତାରେ ଦବଙ୍ଗଗିରି, ଭିଡ଼ ଭିତରେ ଖୁଲମ ଖୁଲା ଧମକ ଚମକ, ଇସାରାରେ ଗୋଡ଼ାଇ ତଡ଼ାଇ ମାଡ଼, ରାସ୍ତାରେ ଘୋଷାଡ଼ି ନେବା ସହିତ ବିଲ ଭିତରେ ମାଡ଼, ଏପରିକି ଛୁରା ମାଡ଼ର ଶିକାର ହୋଇଥିଲା ଯୁବକ ଜଣକ। ଏଭଳି କିଛି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନ୍ୟୁଜ୍ର ହେଡଲାଇନକୁ ଆସିଥିଲା ଘଟଣା। ଘଟଣାର କାର୍ପଟଦାର ଥିଲେ ଖୋଦ୍ ସ୍ଥାନୀୟ ବିଧାୟକ ତଥା ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ଦୀପକ ଜେନା। ଘଟଣା ହେଉଛି ଗତ 29 ତାରିଖର ଗୋଳନ୍ଥରା ଥାନା ଅନ୍ତର୍ଗତ ଭୈରବୀ ରାସ୍ତାରେ ଭୈରବୀ ପୀଠରେ ପୂଜାପାଠ କରି ନିଜ ଘର ଅଭିମୁଖେ ଗସ୍ତ କରୁଥିଲେ ଗଞ୍ଜାମ ଓକିଲ ସଂଘ ସଦସ୍ୟ ଭାନୁମୂର୍ତ୍ତିଙ୍କ ପରିବାର। ତେବେ କୌଣସି କଥାକୁ ନେଇ ଭାନୁମୂର୍ତ୍ତିଙ୍କ ଭଣଜା ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ହୋଇଥିଲା ବଚସା। ପରେ ଏହି ବଚସା ନେଇଥିଲା ଉଗ୍ରରୂପ। ଏହି ସମୟରେ ସେଠାରେ ଉପସ୍ଥିତ ମନ୍ତ୍ରୀଙ୍କ ପୁତୁରା ଦୀପକଙ୍କ ଇସାରାରେ ଆକ୍ରମଣ ପରେ ଆଇନଜୀବୀଙ୍କ ଭଣଜା ଗୁରୁତର ହୋଇପଡ଼ିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏପରିକି ତାଙ୍କ ପେଟକୁ ବାରମ୍ବାର ହୋଇଥିଲା ଛୁରୀରେ ଆକ୍ରମଣ, ସାଂଘାତିକ ଅଭିଯୋଗ କରିଛନ୍ତି ତାଙ୍କ ମାମୁଁ। ଏ ହେଉଛି ସେଇ ଆହତ ଭଣଜାଙ୍କ ଫଟୋ। ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରି 4 ଜଣଙ୍କୁ କରିଥିଲା ଗିରଫ। ମାମଲାରେ 9 ଜଣଙ୍କ ନାଁ ଉଲ୍ଲେଖ ଥିବାବେଳେ କାହା ଚାପରେ ପୋଲିସ ଘଟଣାର ମୁଖ୍ୟ ଅଭିଯୁକ୍ତ ମନ୍ତ୍ରୀଙ୍କ ପୁତୁରାକୁ ଗିରଫ କରାଯାଇ ନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି ଆଇନଜୀବୀ। ଏନେଇ ଆଜି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍କୁ ଭେଟିଥିଲେ ଓକିଲ ସଂଘର ଟିମ୍ ଏବଂ ଏଭଳି ଘଟଣାରେ ଆଇନଜୀବୀ ପରିବାରକୁ ହୋଇଥିବା ସଂଘବଦ୍ଧ ଆକ୍ରମଣକୁ ଦୃଢ଼ ନିନ୍ଦା କରି ସମସ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି ଗଞ୍ଜାମ ଓକିଲ ସଂଘ ସଭାପତି ମନୋଜ ପଟ୍ଟନାୟକ।
ଆଣ୍ଟି ସୋସିଆଲ ପିପୁଲ୍ ଗୋଟେ ଫୋନ୍ କରିକିରି 20-25 ଲୋକ ଆଇ ମୋର ପରିବାରକୁ ପୁରା ଲେଡ଼ିଜ୍, ଜେଣ୍ଟସ୍, ପିଲାମାନଙ୍କୁ ସମସ୍ତଙ୍କୁ ବାଡ଼ାବାଡ଼ି କରିକିରି ବହୁତ ଅତ୍ୟାଚାର କରିଛନ୍ତି। ତାହିଁରେ ମୋର ଭଣଜା ମାନେ ଆମର ଡିଫେନ୍ସରେ ବାହାରିବା ଦ୍ୱାରା ତାକୁ ଷ୍ଟାବିଂ କରୁଛନ୍ତି, ଗୋଡ଼େଇ ଗୋଡ଼େଇ ତାକୁ ଭୁସି ଦେଇଛନ୍ତି। ସିଏ ମେଡ଼ିକାଲରେ 4 ଦିନ ଆଇସିୟୁରେ ଟ୍ରିଟମେଣ୍ଟ ହେଲା ପରେ ସେ ଗତକାଲି ଡିସଚାର୍ଜ ହେଇଛନ୍ତି। ଆଉ ମୋର ପରିବାର ସମସ୍ତଙ୍କୁ ଇଏ କରୁଛି। ମୁଁ ଯେହେତୁ ମୁଁ ଗୋଟେ ଓକିଲ, ମୋ ଓକିଲ ମାନେ ସଂଘ ତରଫରୁ ମୁଁ ଜାଣିନି ମଧ୍ୟ କ'ଣ ହେଇଛି କ'ଣ ନାହିଁ। ମୁଁ କେବଳ ମୋର ଭଣଜା କେମିତି ବଞ୍ଚିବ ବୋଲି ମୁଁ ତା ଭିତରେ ମାନେ ତା ପାଇଁ କଳବଳ ଇଏ କରୁଛି।
ଏବେ ଚାରି ଜଣ ଗିରଫ ହେଇସାରିଛନ୍ତି?
ହଁ, 21 ମାନେ ତ ଆଜି ମୋ ସହିତ ଏଇ ଘଟଣା ହେଲା, ସମାଜରେ ଅନ୍ୟ ଲୋକମାନେ ବି ବୁଲାବୁଲି କରୁଛନ୍ତି, ସେମାନଙ୍କ ପ୍ରତି ଏ ଜାଗା ନ ହଉ। ଆମେ ଓକିଲ ଆଇନଜୀବୀ ହେଇକିରି ଆମ ପ୍ରତି, ଆମ ଫ୍ୟାମିଲି ପ୍ରତି ଏ ଟାଇପ୍ ବ୍ରୁଟାଲିଟି ଆଟାକ୍ ହେଉଛି, ତ ପବ୍ଲିକ ପାଇଁ କ'ଣ ନ ହେବ, ସେ ଯେ ପବ୍ଲିକ ପାଇଁ ଏବେ ହେଇପାରିବ, ସେ ଜିନିଷ କେମିତି ନ ହଉ ବୋଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।
ଚାରି ଜଣଙ୍କୁ ଆରେଷ୍ଟ କରିଛନ୍ତି?
ଚାରି ଜଣଙ୍କୁ ଆରେଷ୍ଟ କରୁଛନ୍ତି, ଆଉ ବଳକା ରିମେନିଂ 21 ମାନେ ଆବସ୍କଣ୍ଡ ଅଛନ୍ତି। ଆଉ ସେଇଟା ପୋଲିସ ତାଙ୍କର ନିୟମ ଅନୁଯାୟୀ ତାଙ୍କେ ଯାହା କରିବେ କରିବେ, ଆଉ ସେତିକି।
ଫେରାର ଅଛନ୍ତି। ଯେହେତୁ ଆମ ଓକିଲ ସଂଘର ସଦସ୍ୟ ତାଙ୍କ ପରିବାର ପ୍ରତି ଆଟାକ୍ ହେଇଛି, ଆମର କର୍ତ୍ତବ୍ୟ ଆମର ସଂଘର ସଦସ୍ୟକୁ ଆମେ ସୁରକ୍ଷା ଦେବୁ। ସେ ବିଷୟ ନେଇକି ଆଜି ଆମ ଏସ୍ପିଙ୍କୁ ସାକ୍ଷାତ କଲୁ। ତାଙ୍କୁ ଅନୁରୋଧ କରୁଛୁ ଯେ ନିରପେକ୍ଷ ତଦନ୍ତ ହଉ, କାହାର ପ୍ରେସରରେ ଆସିକି ଆପଣ ରୁହନ୍ତୁ ନାହିଁ, ଏକଥା।
ଘଟଣାକୁ ନେଇ ଜିଲ୍ଲା ପରେ ଏବେ ରାଜ୍ୟ ସ୍ତରରେ ଚହଳ ପକାଇଛି, ଯାହା ଭାଇରାଲ ଭିଡିଓ ଓ ବିଭିନ୍ନ ମହଲରେ ସମାଲୋଚନା ସୃଷ୍ଟି ହୋଇଛି। ଏସବୁ ଭିତରେ ପୁତୁରା ଦୀପକ ପାଇଁ ଏବେ ମନ୍ତ୍ରୀ ବିଭୂତି ଜେନାଙ୍କ ଇମେଜକୁ ନେଇ ପ୍ରଶ୍ନ ଉଠିବାରେ ଲାଗୁଛି। ଗୋଟିଏ ପଟେ ଆଇନଜୀବୀ ଏକାଠି ହୋଇ ପୁତୁରା ଦୀପକଙ୍କୁ ଗିରଫଦାରୀ ପାଇଁ ଦାବି ଜୋର ଧରିଥିବା ବେଳେ ପୁତୁରାକୁ କ୍ଲିନ୍ଚିଟ୍ ଦେଇଛି ଗଞ୍ଜାମ ଜିଲ୍ଲା ବିଜେପି। ଆଜି ଏ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିର ନେତୃବୃନ୍ଦ ମନ୍ତ୍ରୀଙ୍କ ପୁତୁରା ସପକ୍ଷରେ ମତ ରଖିଛନ୍ତି। ଏହି ଭିଡିଓକୁ ଅଧିକ ଭାଇରାଲ କରି ବିଜେଡି ଦଳ ସରକାରଙ୍କୁ ବଦନାମ କରିବା ପାଇଁ ପ୍ରୟାସ କରୁଥିବା ଅଭିଯୋଗ କରିଛି ବିଜେପି। ଯଦି ଆଇନଜୀବୀ
ଜାଣି ଶୁଣି ଅଭିସନ୍ଧିମୂଳକ ହିସାବରେ ଆମ ନେତା, ଆମ ଜିଲ୍ଲାର ଗର୍ବ ଗୌରବ ମାନ୍ୟବର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଉପରେ ତା ଅତ୍ୟନ୍ତ ଲଜ୍ଜାଜନକ ନିନ୍ଦା, ତାକୁ ଆମେ ଦୃଢ ଭାବେ ନିନ୍ଦା କରୁଛୁ। କୌଣସି ସେ ଘଟଣା ନାହିଁ, ଗୋଟେ ଦୁର୍ଘଟଣା, ଯୋଉ ଦୁର୍ଘଟଣା ପରେ ସାଧାରଣ ଜନତା ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି ହଉଛି ଏବଂ ତାକୁ ନେଇକିରି ଯୋଉ ମାରପିଟ ହଉଛି, ସେ ମାରପିଟକୁ ଆଧାର କରିକିରି ମାନ୍ୟବର ମନ୍ତ୍ରୀଙ୍କର ପୁତୁରାକୁ ସେଥିରେ ଯୋଡ଼ିକିରି ଗୋଟେ ପ୍ରସଙ୍ଗ ବନେଇବାକୁ ଆଜି ବିଜୁ ଜନତା ଦଳ ଚେଷ୍ଟା କରୁଛି।
ଆଜି ଆଣିଥିବା ଅଭିଯୋଗରେ ସତ୍ୟତା ରହିଥାଏ, ତେବେ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ଦୀପକଙ୍କ ପାଇଁ ଆଗକୁ ଅଡୁଆ ବଢ଼ିପାରେ ବୋଲି ଆକଳନ କରାଯାଉଛି।